ପିଲାମାନେ, ଆଜି ଆମେ 8 ନମ୍ବର କୋଶ୍ଚିନ୍ଟି, ଦ୍ବିଘାତୀ ସମୀକରଣର 8 ନମ୍ବର କୋଶ୍ଚିନ୍ଟି କରିବାକୁ ଯାଉଛେ। କୋଶ୍ଚିନ୍ଟି ଭଲ ଭାବରେ ଦେଖ। ଦେଇଛି 2x square minus 5x plus 3 equal 0 ଯଦି ହୁଏ, ସମୀକରଣଟିର ମୂଳଦ୍ୱୟକୁ ଯଦି ଆମେ ଆଲଫା ଆଉ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ତାହେଲେ ସମୀକରଣଟି କେତେ ଦେଇଛି ନା, ଦେଇଛି କ'ଣ ନା 2x square minus 5x plus 3 equal 0। A କିଏ, ବି କିଏ, ସି କିଏ, ତୁମେମାନେ ଜାଣିଲ। ଏ ଏଠି ଆସିଲା 2, ବି ଆସିଲା -5, 3 ଆସିଲା 3, ସି ଆସିଲା 3। ତାହେଲେ ଆମକୁ ସେ ଦେଇଛି ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହୁଏ, ତାହେଲେ ଆଲଫା ପ୍ଲସ୍ ବିଟା ବାହାର କର। ଆଲଫା ପ୍ଲସ୍ ବିଟା ହେଉଛି କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ, ତାହେଲେ କେତେ ଆସିଲା ନା minus minus plus 5 by 2। ତାହେଲେ ଆଲଫା ପ୍ଲସ୍ ବିଟା ଆସିଲା 5 ବାଇ 2। ଯଦି ଆମେ ଆଲଫା ଇଣ୍ଟୁ ବିଟା ନେବା, ତାହେଲେ ଆସିଲା କ'ଣ ନା ସି ବାଇ ଏ। ସି କେତେ? 3 ବାଇ ଏ ଆସିଲା କେତେ? 2। ତାହେଲେ ଆଲଫା ଇଣ୍ଟୁ ବିଟା ବାହାରିଲା 3 ବାଇ 2। କୋଶ୍ଚିନ୍ ଦେଇଛି କ'ଣ ନା alpha square beta plus alpha beta square ଯଦି ଆମକୁ ଦେଇଛି, ତାହେଲେ ଆମକୁ କେମିତି ବାହାର କରିବାକୁ ପଡ଼ିବ ନା alpha square beta plus alpha beta square ଦେଇଛି, ଆମକୁ ବାହାର କରିବା। ତୁମେମାନେ ଦେଖ, ଏଥିରେ କ'ଣ ଦୁଇଟା କମନ୍ ଅଛି ନା ଆଲଫା ବିଟା କମନ୍ ଅଛି। ଯଦି କମନ୍ ଅଛି, ଏଥିରୁ ଆଲଫା ବିଟା ପଳେଇଲା ପରେ ଦୁଇଟି ଆଲଫା ଥିଲା, ଗୋଟେ ଆଲଫା ପଳେଇଲା, ଆଉ ରହିଲା କ'ଣ? ଆଲଫା ପ୍ଲସ୍। ଯଦି ଆମେ ଏଠି ଦେଖିବା, ଆଲଫା ପଳେଇଲା, ବିଟା ସ୍କୋୟାରରୁ ଗୋଟେ ବିଟା ପଳେଇଲା, ଆଉ ରହିଲା ଗୋଟେ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ଆସିଲା କେତେ ନା 3 by 2 into alpha plus beta ଆସିଲା କେତେ? 5 ବାଇ 2। ତାହେଲେ ଗୁଣିଦେବା, 5 ତିରିକି 15, 2 ଦୁଗୁଣେ 4। ଏହା ଥିଲା ଆନ୍ସର। ତାହେଲେ ବୁଝିପାରିଲେ? ଏହା ଥିଲା 8 ନମ୍ବର କୋଶ୍ଚିନ୍।